ରାଜ୍ୟର ନିର୍ବାଚନ ରେଜଲ୍ଟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ଭୋଟ ଗଣତି। କାଲି ସ୍ପଷ୍ଟ ହୋଇଯିବ କାହାର ହେବ ସରକାର। ଭୋଟ ଗଣତି ପାଇଁ କାଉଣ୍ଟିଂ ଟେବୁଲ ପ୍ରସ୍ତୁତ, ଅଧିକାରୀ ବି ପ୍ରସ୍ତୁତ। କାଉଣ୍ଟିଂ ପାଇଁ ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ପହରା। ଭୋଟ ଗଣତି ସମୟ ଯେତିକି ପାଖେଇ ଆସୁଛି, ନେତାଙ୍କର ଛାତି ସେତିକି ଧଡ଼ଧଡ଼ ହେବାରେ ଲାଗିଛି। କାଲି ପଶ୍ଚିମବଙ୍ଗ, ଆସାମ, କେରଳ, ପୁଡୁଚେରୀ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହେବ। ଆସାମରେ 126, କେରଳରେ 140, ପୁଡୁଚେରୀରେ 30 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9 ତାରିଖରେ ଭୋଟିଂ ହୋଇଥିଲା। ତାମିଲନାଡୁରେ 234 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 23ରେ ହୋଇଥିଲା ମତଦାନ। ପଶ୍ଚିମବଙ୍ଗରେ 294 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 23 ଏବଂ 29 ତାରିଖରେ ହୋଇଥିଲା ମତଦାନ। ଏହାରି ଭିତରେ ସବୁ ରାଜ୍ୟରେ ଆସିଛି ଏକ୍ଜିଟ୍ ପୋଲ୍। ବୁଥ୍ ବାହୁଡ଼ା ମତ ଯେଉଁ ଚିତ୍ର ଆଙ୍କିଛି, ଏଥିରେ ଉଣା ଅଧିକେ ନିର୍ବାଚନୀ 5 ରାଜ୍ୟର ଚିତ୍ର ସ୍ପଷ୍ଟ କରିଛି। ତେବେ ଏପର୍ଯ୍ୟନ୍ତ ଭୋଟ ଗଣତି ସରିନି, ରେଜଲ୍ଟ ଘୋଷଣା କରାଯାଇନି। ତେବେ ଯେପର୍ଯ୍ୟନ୍ତ ଭୋଟ ଗଣତି ସରିନି, ରେଜଲ୍ଟ ଘୋଷଣା କରାଯାଇନି, ସେ ପର୍ଯ୍ୟନ୍ତ ସରକାର କହିବା ମୁସ୍କିଲ। 5 ନିର୍ବାଚନୀ ରାଜ୍ୟରେ ଏଥର ଦେଖିବାକୁ ମିଳିଥିଲା ବମ୍ପର ଭୋଟିଂ। ନିର୍ବାଚନ ପ୍ରକ୍ରିୟାରେ ସବୁ ରାଜ୍ୟର ଭୋଟର ଏଥର ବେଶ ଉତ୍ସାହର ସହିତ ଭୋଟ ଦେଇଥିଲେ। ବେଙ୍ଗଲ କଥା ଯଦି କହିବା, ଏଥର ଦେଖିବାକୁ ମିଳିଥିଲା ରେକର୍ଡ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଆସାମରେ 126 ଆସନ ପାଇଁ ମଇଦାନରେ ଥିଲେ 722 ପ୍ରାର୍ଥୀ। ଆସାମରେ ଏଥର 85.89 ପ୍ରତିଶତରୁ ଅଧିକ ରେକର୍ଡ ମତଦାନ ହୋଇଥିଲା। କେରଳରେ 140 ବିଧାନସଭା ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ 863 ପ୍ରାର୍ଥୀ। ହୋଇଥିଲା 78.27% ମତଦାନ। ପୁଡୁଚେରୀରେ 30 ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ 294 ପ୍ରାର୍ଥୀ। 89.87% ମତଦାନ ରେକର୍ଡ କରାଯାଇଥିଲା। ସେପରି ତାମିଲନାଡୁ ପରି ବଡ଼ ରାଜ୍ୟରେ 234 ଆସନ ପାଇଁ 4023 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା ମୁକାବିଲା। ମତଦାନର ହାର ଥିଲା 85 ପ୍ରତିଶତରୁ ଅଧିକ। ବେଙ୍ଗଲରେ ଦୁଇଟି ପର୍ଯ୍ୟାୟରେ ମୋଟ 2926 ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ରାଜ୍ୟରେ ଏଥର ଦେଖିବାକୁ ମିଳିଥିଲା ଐତିହାସିକ ମତଦାନ। ଦୁଇଟି ପର୍ଯ୍ୟାୟକୁ ମିଶାଇଲେ ପାଖାପାଖି 92.47 ପ୍ରତିଶତରୁ ଅଧିକ ମତଦାନ ରେକର୍ଡ କରାଯାଇଥିଲା। ନିର୍ବାଚନ ମଇଦାନରେ ଅସଲ ଜିତାପଟ କାହାର, ତାର ଫଇସଲାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଏବେ ସମସ୍ତଙ୍କ ନଜର କାଲିର ଭୋଟ ଗଣତି ଉପରେ।
ফ্রি অ্যান্ড ফেয়ার কাউন্টিং হবে, কোনো প্রবলেম নেই, সব রেডি আছি আমরা। কোথায় শান্তি হবে না, কি জন্য শান্তি হবে? কাউন্টিং সেন্টার পাহারা দিতে, স্ট্রং রুম পাহারা দিতে, কি পাহারা দিতে? কোনো প্রবলেম, স্ট্রং রুম তো থাকতেই পারে, এটা তো অ্যালাউডই আছে। এক ছোট একটা ও থাকবে, যেখানে ডিও তৈরি করবে, ওখানে প্রত্যেক পলিটিক্যাল পার্টি এক দু লোক থাকতে পারে, কি আছে?
सबको एकजुट होना है, वोट लूटने का कोशिश के खिलाफ एकजुट होना है। वोट लूटने का अधिकार मांगने के लिए तृणमूल कांग्रेस सुप्रीम कोर्ट के गया था, सुप्रीम कोर्ट उसको रिजेक्ट कर दिया। अभी वो इधर छोटा मोटा हंगामा करने का कोशिश कर रहे हैं, लेकिन वो इसमें सफल नहीं हो।
Our expectation is, as Team UDF, we can say that we are forming the government. Number I won't say, but I have said to all the channels, I am saying the same again, that whatever you people have expected, it may be more than that.
ଏଥର 5 ନିର୍ବାଚନୀ ରାଜ୍ୟରେ ମହିଳା ଭୋଟରଙ୍କ ଭୋଟ ହାର ପୁରୁଷ ଭୋଟରଙ୍କ ତୁଳନାରେ ବେଙ୍ଗଲ ଏବଂ ତାମିଲନାଡୁରେ 2%, ଆସାମରେ 1%, କେରଳରେ 5% ଏବଂ ପୁଡୁଚେରୀରେ 3% ଅଧିକ ରହିଛି। Bureau report, News 7।